ଦିଲ୍ଲୀରେ ବସିଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବିକଶିତ ଭାରତ ତଥା ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ମହିଳା ସଶକ୍ତିକରଣ ଏବଂ ବିକାଶ ଭିତ୍ତିଭୂମି ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ଆଲୋଚନା। ତେବେ ଏହି ବୈଠକରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିହାର, ତେଲେଙ୍ଗାନା ଓ ତାମିଲନାଡୁରୁ ଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗ ଦେବା ପାଇଁ ମନା କରିଦେଇଛନ୍ତି। ଯେଉଁଠି ସଂଘୀୟ ବ୍ୟବସ୍ଥା ପ୍ରହସନରେ ପରିଣତ ହୋଇଛି, ସେଠି ନୀତି ଆୟୋଗ ବୈଠକରେ ଯୋଗଦେବାର ଅର୍ଥ କ'ଣ ବୋଲି କହିଛନ୍ତି କେଜରିୱାଲ। ପୁଣି ଥରେ ଚର୍ଚ୍ଚାରେ ବାବା ରାମଦେବଙ୍କ ବୟାନ। ଦୀର୍ଘଦିନ ଧରି ଗୋଟିଏ ପଟେ କୁସ୍ତି ଯୋଦ୍ଧା ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି, ଏହାରି ଭିତରେ ସେମାନଙ୍କ ସମର୍ଥନରେ ଏବେ ବାହାରିଛନ୍ତି ରାମଦେବ ବାବା। କୁସ୍ତି ଯୋଦ୍ଧାଙ୍କ ପ୍ରତିବାଦ ବେଶ୍ ଦୁଃଖଦାୟକ ବୋଲି କହିଛନ୍ତି ରାମଦେବ। ସେହିପରି କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅପିଲ କରିଛନ୍ତି ବାବା ରାମଦେବ। ଉଦ୍ଘାଟନ ଅପେକ୍ଷାରେ ଦେଶର ନୂଆ ସଂସଦ ଭବନ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ତେବେ ଗତକାଲି ନୂତନ ସଂସଦ ଭବନର ଭବ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ସଂସଦ ଭବନର ଉଭୟ ବାହାର ଓ ଭିତର ଦୃଶ୍ୟ ଏହି ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓରେ ଅଶୋକ ସ୍ତମ୍ଭଠାରୁ ଆରମ୍ଭ କରି ସାଂସଦମାନଙ୍କ ବସିବା କୋଠରୀ ପର୍ଯ୍ୟନ୍ତ ସବୁ ଦେଖିବାକୁ ମିଳିଛି। 2020 ଡିସେମ୍ବର 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦର ଶିଳାନ୍ୟାସ କରିଥିଲେ। ଜାନୁଆରୀ 2021ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୁରାତନ ସଂସଦ ଭବନରେ ଲୋକସଭାରେ 543 ଓ ରାଜ୍ୟସଭାରେ 250 ଲୋକ ବସିବାର କ୍ଷମତା ଥିବାବେଳେ ନୂତନ ଭବନରେ ଯଥାକ୍ରମେ 888 ଓ 300 ସାଂସଦ ବସିବାର କ୍ଷମତା ରହିଛି। ନୂତନ ସଂସଦ ଭବନ 64,500 ବର୍ଗମିଟର ଭୂମି ଉପରେ ପ୍ରତିଷ୍ଠିତ ଥିବାବେଳେ ପୁରାତନ ଭବନର କ୍ଷେତ୍ରଫଳ ପ୍ରାୟ 24,281 ବର୍ଗମିଟର ଥିଲା। ନୂଆ ସଂସଦ ଭବନର ଉଦ୍ଘାଟନ ସମାରୋହକୁ ବିରୋଧୀଙ୍କ ବହିଷ୍କାରକୁ ନେଇ ମୁହଁ ଖୋଲିଛନ୍ତି ବାବା ରାମଦେବ। ସଂସଦ ଭବନର ବହିଷ୍କାର ନିଷ୍ପତ୍ତି ଠିକ୍ ନୁହେଁ ବୋଲି କହିଛନ୍ତି। ବହିଷ୍କାର ନିଷ୍ପତ୍ତି ଦ୍ୱାରା ଲୋକତନ୍ତ୍ରର ମାନ ତଳକୁ ଖସିବ ବୋଲି ରାମଦେବ ଯୁକ୍ତି ବାଢ଼ିଛନ୍ତି। ନୂଆ ସଂସଦ ଭବନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଂଗ୍ରେସକୁ ଅଲବିଦା କହି ନିଜର ଏକ ସ୍ୱତନ୍ତ୍ର ଦଳ ଗଢ଼ିଥିବା ଗୁଲାମ ନବୀ ଆଜାଦ। ସେହିପରି ସେ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ନୂଆ ସଂସଦ ଭବନ ନିର୍ମାଣ ପାଇଁ ବିଷୟରେ ଆଲୋଚନା ହୋଇଥିବା ପ୍ରକାଶ କରିଛନ୍ତି। ଏମିତିକି ଏଥିପାଇଁ ଏକ ନକ୍ସା ପ୍ରସ୍ତୁତ ହୋଇଥିବା ବିଷୟର ଖୁଲାସା କରିଛନ୍ତି। ସଂସଦ ଭବନ ନିର୍ମାଣକୁ ନେଇ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବା ସହ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଗୁଲାମ ନବୀ ଆଜାଦ। ନୂଆ ସଂସଦ ଭବନ ନିର୍ମାଣକୁ ନେଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନୀତିଶ କୁମାର। ନୂଆ ସଂସଦ ଭବନ ବନାଇବାର କ'ଣ ଆବଶ୍ୟକତା ଥିଲା ବୋଲି ପ୍ରଶ୍ନ କରିଛନ୍ତି ନୀତିଶ କୁମାର। ଇତିହାସକୁ ବଦଳାଇବା ଠିକ୍ ନୁହେଁ ବୋଲି କହିଛନ୍ତି ନୀତିଶ। ନିର୍ବାଚିତ ସରକାର ଦେଶର ଇତିହାସ ବଦଳାଇବାକୁ ପ୍ରୟାସ କରୁଛନ୍ତି। ଯେଉଁ ସଂସଦ ଭବନ ରହିଛି ତାହା ଭାରତର ଗୌରବ। ଏପରି ସ୍ଥିତିରେ ନୂଆ ସଂସଦ ଭବନର ଆବଶ୍ୟକତା ନଥିଲା ବୋଲି ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନ ଉଦ୍ଘାଟନ କରିବାକୁ ବିରୋଧ କରି ହୋଇଥିବା ଆବେଦନକୁ ଗତକାଲି ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଫୋନ୍ ପାଇଁ ଶୁଖିଲା 21 ଲକ୍ଷ ଲିଟର ପାଣି। ଏହି ଘଟଣା ଏବେ ଦେଶବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଛି। ଛତିଶଗଡ଼ କାଙ୍କେର ଜିଲ୍ଲାର ଖାଦ୍ୟ ଇନ୍ସପେକ୍ଟର ରାଜେଶ ବିଶ୍ୱାସଙ୍କ ଏପରି କାରନାମା ଏବେ ତାଙ୍କ ଚାକିରି ଯିବାର କାରଣ ସାଜିଛି। ସେଲ୍ଫି ନେବା ସମୟରେ ଅଧିକାରୀଙ୍କ ଫୋନ୍ଟି ପାଣି ମଧ୍ୟରେ ପଡ଼ିଯାଇଥିଲା, ଆଉ ସେଥିପାଇଁ 4 ଦିନ ଧରି ପାଣି ପମ୍ପ ସାହାଯ୍ୟରେ ପାଣି ଡ୍ୟାମ୍ରୁ ବାହାର କରାଯାଇଥିଲା। ଆଉ ଶେଷରେ ଅଧିକାରୀଙ୍କ 96,000 ଟଙ୍କା ମୂଲ୍ୟର ଫୋନ୍ ମିଳିଥିଲା। କିନ୍ତୁ ଏଥିପାଇଁ ନିଜ ଚାକିରିରୁ ସସ୍ପେଣ୍ଡ ହୋଇଛନ୍ତି ରାଜେଶ ବିଶ୍ୱାସ। ଜାମ୍ମୁ କାଶ୍ମୀରରେ ବଦଳୁଛି ଚିତ୍ର, ଉନ୍ନତ ହେଉଛି ଜାମ୍ମୁ କାଶ୍ମୀର। କୃଷି କ୍ଷେତ୍ରରେ ନୂଆ କ୍ରାନ୍ତି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ଚାଷୀମାନେ ବିଭିନ୍ନ ଫସଲ ଅମଳ କରିବା ସହ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ବିଶେଷ କରି ଭାବରେ ରାଜ୍ୟ କୃଷି ବିଭାଗ ଏଥିପ୍ରତି ଧ୍ୟାନ ଦେଉଛି, ଯାହାକୁ ଚାଷୀମାନେ ପ୍ରଶଂସା କରିଛନ୍ତି। କର୍ଣ୍ଣାଟକ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। 24 ଜଣ ନୂଆ ମନ୍ତ୍ରୀ ସିଦ୍ଧରମୈୟାଙ୍କ ଟିମ୍ରେ ସାମିଲ ହୋଇଛନ୍ତି। ବେଙ୍ଗାଲୁରୁ ସ୍ଥିତ ରାଜଭବନରେ ନୂଆ ମନ୍ତ୍ରୀମାନେ ଶପଥ ନେଇଛନ୍ତି। ଗତ ମେ 20 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ। ପୁଣି ଥରେ ଥରିଲା ୟୁକ୍ରେନ୍। ପୂର୍ବାଞ୍ଚଳ ୟୁକ୍ରେନ୍ର ଏକ କ୍ଲିନିକ୍ରେ ରୁଷର କ୍ଷେପଣାସ୍ତ୍ର ପଡ଼ିଥିଲା, ଯାହାପରେ ଏହି ଘଟଣାରେ ପୁରା କ୍ଲିନିକ୍କୁ କ୍ଷତି ପହଞ୍ଚିବା ସହ 2 ଜଣଙ୍କ ଜୀବନ ଯାଇଛି। ସେହିପରି 30 ଜଣ ଆହତ ମଧ୍ୟ ହୋଇଛନ୍ତି। ଏମିତିକି ଛୋଟ ପିଲା ମଧ୍ୟ ଆହତ ହୋଇଛନ୍ତି। ସେହିପରି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ ମାନବିକତା ବିରୋଧରେ ଅପରାଧ ବୋଲି କହିଛନ୍ତି। ଉତ୍ତରାଖଣ୍ଡ କେଦାରନାଥ ଯାତ୍ରା ସମୟରେ ଫସିଲେ ଯାତ୍ରୀ। ହଠାତ୍ ପାଗ ଖରାପ ହେବା କାରଣରୁ ଯୁବକ ଜଣକ ବରଫ ମଧ୍ୟରେ ଫସିଯାଇଥିଲେ। କିନ୍ତୁ ରୁଦ୍ରପ୍ରୟାଗ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ସୂଚନା ମିଳିବା ପରେ ଏସ୍ଡିଆର୍ଏଫ୍ ଟିମ୍ ସମସ୍ତ ଯୁବକଙ୍କୁ ଉଦ୍ଧାର କରିଛି। ସେହିପରି ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୋଗୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଦେଖାଗଲା ବଡ଼ ତ୍ରୁଟି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆବାସ ଉପରେ ଉଡ଼ିଲା ଡ୍ରୋନ୍। ସେହିପରି ଉତ୍ତରପ୍ରଦେଶ ରାଜଭବନ ଉପରେ ମଧ୍ୟ ଡ୍ରୋନ୍ ଉଡ଼ୁଥିବାର ପୋଲିସ ଖବର ପାଇଥିଲା। ଏ ମାମଲାରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ତତ୍କ୍ଷଣାତ୍ ହେଫାଜତକୁ ନେଇଥିଲା। ସୂଚନା ଅନୁସାରେ ବ୍ୟକ୍ତି ଜଣକ ନିଜକୁ ଫଟୋଗ୍ରାଫରର ପରିଚୟ ଦେଇଛନ୍ତି। ବର୍ଷା କାରଣରୁ ଦେଶବ୍ୟାପୀ ଚିନ୍ତାରେ ଅଛନ୍ତି କୋଟି କୋଟି ଲୋକ। ଏହାରି ଭିତରେ ଉତ୍ତରପ୍ରଦେଶ ଗାଜିଆବାଦକୁ ବର୍ଷା ଫେରିଛି। ବର୍ଷାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସେହିପରି ରାଜଧାନୀ ଦିଲ୍ଲୀ ମଧ୍ୟ ଗରମ କବଳରୁ ମୁକ୍ତି ପାଇଛି। ରାଜଧାନୀରେ ପ୍ରବଳ ବର୍ଷା ହୋଇଛି। ଦୀର୍ଘ ଦିନ ପରେ ରାଜଧାନୀବାସୀଙ୍କୁ ଥଣ୍ଡା ପବନର ସ୍ପର୍ଶ ମିଳିଛି। ଗୁଆହାଟୀରେ ମଧ୍ୟ ବର୍ଷା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ଚିତ୍ର ଆସିଛି।